Guys, welcome back to my channel. ମୁଁ ହେଲି ଆପଣମାନଙ୍କ ଯଶସ୍ୱିନୀ ବାରିକ। ମୁଁ ଆସିଯାଇଛି ପୁଣି ନୂଆ ଭିଡ଼ିଓ ନେଇକି। ହଁ, ମାନୁଛି ବହୁତ ଦିନ ଗ୍ୟାପ୍ ପରେ ଆସିଲି, ତ ଥୋ ଟିକେ ସରି, ପ୍ଲିଜ୍ କ୍ଷମା କରିଦିଅ। ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ଯେଉଁମାନେ ନୂଆ ଅଛି, ମୋ ଚ୍ୟାନେଲକୁ ଫାଷ୍ଟ ଯାଇକି ସବସ୍କ୍ରାଇବ୍ କର ଆଣ୍ଡ ତା ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲିବନି ପ୍ରେସ୍ କରିବାକୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ, ଆପଣମାନେ ଯାଇକି ଭିଡ଼ିଓକୁ ଚେକ୍ କରିପାରିବେ। ସୋ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ତ ଜାଣିସାରିବେନି ଥମ୍ବନେଲ୍ ଦେଖିକି। ସୋ ଆଜିର ଭିଡ଼ିଓ ହେଉଛି ମୁଁ କ'ଣ ଖାଇବି 24 ଆୱାର, ସେଇଟା ମୋ ଫ୍ରେଣ୍ଡସ୍ ମାନେ ଡିସାଇଡ଼୍ କରିବେ। ସୋ ଅବି ତ 9ଟା 9:30 ହେଇଗଲାଣି, ତ ଚାଲନ୍ତୁ ଫାର୍ଷ୍ଟ ମୋର ଫାର୍ଷ୍ଟ ଫ୍ରେଣ୍ଡକୁ କଲ୍ କରିବା, ସେ ମୋତେ ବ୍ରେକଫାଷ୍ଟ ପାଇଁ କ'ଣ ଦେଉଛି, ଚାଲନ୍ତୁ ଦେଖିବା। ତ ଚାଲ ଅବି ଫୋନ୍ କରିବା ବ୍ରେକଫାଷ୍ଟ ପାଇଁ ମୋର ଫାର୍ଷ୍ଟ ଫ୍ରେଣ୍ଡକୁ। କପିରାଇଟ୍ ଆସିଯିବ, ବନ୍ଦ କରିଦେଉଛି। ହ୍ୟାଲୋ।
ହ୍ୟାଲୋ।
ରିତୁ।
ହଁ।
କ'ଣ କରୁଛୁ?
ଏବେ ଜଷ୍ଟ ବ୍ରଶ କରିକି ଆସିଲି ଆଉ ଖାଇବି ଏବେ ଆଉ।
ଆଚ୍ଛା, ୱେଟ୍ ୱେଟ୍, ତୁ ଖାଆନି, ଫାର୍ଷ୍ଟ ମୋତେ କ'ଣ ଖାଇବାକୁ ଦେଇଦେ, ତାପରେ ତୁ ଖାଇବୁ।
ଆଚ୍ଛା, ତତେ କେମିତି ଖାଇବାକୁ ଦେବି ଏବେ ମୁଁ?
ଆରେ ଆକ୍ଚୁଆଲି କ'ଣ କହିଲୁ, ମୁଁ ୟୁଟ୍ୟୁବ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି, ତ ସେଥିରେ ମୋ ଫ୍ରେଣ୍ଡସ୍ ମାନେ ମୋତେ ଯାହା ବି ଦେବେ ଖାଇବା ପାଇଁ, ମୋତେ ସେଇଟା ଖାଇବାକୁ ପଡ଼ିବ। ତ ବ୍ରେକଫାଷ୍ଟ ପାଇଁ ତୁ ମୋତେ କ'ଣ ଦେବୁ?
ଆଚ୍ଛା, ମୁଁ ଯାହା ଦେବି ତୁ ସେଇଆ ଖାଇବୁ ବ୍ରେକଫାଷ୍ଟରେ?
ହୁଁ।
ଆଚ୍ଛା, ନାଇଁ ନାଇଁ, ଭଲରେ ତୁ ଗୋଟେ କାମ କର। ଚକୁଳି ପିଠା ଆଉ ତରକାରୀ ସହିତ ଅଣ୍ଡା, ନାଇଁ ନାଇଁ, କଲରା ଜୁସ୍ ପିଇଦେ।
କଲରା ଜୁସ୍?
ହୁଁ।
ତୋତେ ଆଉ କେଉଁ ଜୁସ୍ ମିଳିଲାନି?
ତତେ କଲରା ଭଲ ଲାଗେନି, ସେଇଥିପାଇଁ ତ ଦେଲି।
ତୁ ସାଙ୍ଗ ତ?
ନା, ଜମା ନୁହଁ।
ଆଚ୍ଛା ଦେଖ, ମୁଁ ଯେତିକି ପିଇ ପାରିବି ବାସ୍ ସେତିକି ପିଇବି, ଏତେ ସାରା ତ ମୁଁ ପିଇ ପାରିବିନି।
ଗୋଟେ ଗ୍ଲାସ୍ ଆଣିବ, ଗୋଟେ ଗ୍ଲାସ୍ ହିଁ ପିଇବାକୁ ପଡିବ। ଆଉ କଣ ଖାଲି ଗୋଟେ ଇଏ କରିଦବୁ, ତାପରେ ସଇଲା।
ଆଚ୍ଛା ହଉ।
ସବୁ ପିଆ ହବ ଯେମିତି।
Okay.
Okay, bye.
Bye bye. ମୋ ବ୍ରେକଫାଷ୍ଟ ଆସିଗଲା, ତ ଆପଣମାନେ ଜଲ୍ଦି ଜଲ୍ଦି ଆସି ମୋ ବ୍ରେକଫାଷ୍ଟ ଟିକେ ଦେଖି ନିଅନ୍ତୁ କେମିତି ଲାଗୁଛି। ଆଣ୍ଡ ଯେଉଁ ହିସାବରେ ସେ କହିଥିଲା, ସେଇ ହିସାବରେ ମୋ ବ୍ରେକଫାଷ୍ଟ ମୁଁ ନେଇ ଆସିଛି, କଲରା ଜୁସ୍, ତରକାରୀ ଆଣ୍ଡ ଚକୁଳି। ସୋ ଫାର୍ଷ୍ଟ ଥିଙ୍ଗ, ମୁଁ ଫାର୍ଷ୍ଟ କଲରା ଜୁସ୍ ପିଇ ନେଉଛି, କାହିଁକି ନା ଆର ଟେଷ୍ଟ ବହୁତ ଖରାପ, ସମସ୍ତେ ଜାଣିଥିବେ ଯେଉଁମାନେ କଲରାକୁ ଜମା ଭଲ ପାଆନ୍ତିନି। ତ ଫାର୍ଷ୍ଟ ମୁଁ କଲରା ଜୁସ୍ ପିଇ ନେଉଛି। ମୁଁ ଟ୍ରାଏ କରିବି ଫିନିଶ୍ କରିବାକୁ, ବଟ୍ ଯଦି ନ ହେଲା ତ ସରି, ମୁଁ ଆଗରୁ କହିଦେଉଛି। ସୋ ନେଉଛି।
ନାକ ବନ୍ଦ।
ପାଣି ବୋଟଲଟା ମୋ ପାଖକୁ ଟିକେ ଦେଇଦେଲୁ, thank you.
ନାକଟା ବନ୍ଦ କରିଦିଅ, ନହେଲେ ଗୋଟେ ନିଶ୍ୱାସରେ। ଆହା, ନାହିଁ, ଏମିତି କରନ୍ତିନି। ଚଳିବ। କାଟିଦବ।
ହଉନି ମୋ ଦ୍ୱାରା, ଲାଇକ୍ ୟାର ସ୍ମେଲ୍ ହିଁ ଏତେ ବକୱାସ।
ନାକ ବନ୍ଦ କରିଦିଅ, ନାକ ବନ୍ଦ କରିଦିଅ, ଗୋଟେ ଇଏ। ଏକ୍ସପ୍ରେସନ ବହୁତ ରିଅଲ ଥିଲା ରେ, ଏତେ ନାଇଁ ହବନି।
ଲାଇକ୍ ହବନି ଆଉ, ଏତେ ପିଇ ସାରିଛି, ଆଉ ହବନି। ସେ ମୋତେ କହିଥିଲା ପୁରା ପିଇବା ପାଇଁ। ପୁରା ନ ପିଇଲେ ହବନି।
ହଁ, ହବ ହବ। ଏଇଟା ବହୁତ ଠିକ ଅଛି।
ଆଣ୍ଡ ଏଇଟାର ଟେକ୍ସଚର ବହୁତ ଥିକ୍ ଅଛି, ପାଣି ଫାଣି ନାହିଁ, ପୁରା ବହଳିଆ ଟାଇପ୍ର, ପୁରା ପୁରା ମାନେ ପୁରା କଲରା ହେଇଥିଲା, ଆ ଦେହରେ କିଛି ନଥିଲା, ବାସ୍ ସ୍ଲାଇଟ୍ ଟିକେ, ଜଷ୍ଟ ଟିକେ ଲୁଣ ପଡ଼ିଥିଲା।
ପିଓର।
ଆଇ ହବନି, ସରି ସରି ରିତୁ। ଆଚ୍ଛା, ଏବେ କଲରା ଜୁସ୍ ସରିଗଲା, ଏତିକି ମୁଁ ପିଇ ପାରିଲିନି, ସରି ରିତୁ। ଟ୍ରାଏ କଲି ପିଇବା ପାଇଁ, ବଟ୍ ବହୁତ ପିଇଛି, ଫିର୍ ବି ମୁଁ 50, 100%ରୁ 50 ପୁରା ପିଇ ନେଇଛି। ଆଣ୍ଡ ଏବେ ମୁଁ ଚକୁଳି ଖାଇବି ଆଣ୍ଡ ତରକାରୀ।
ତାକୁ ମୁଁ ପୁରା ଫିନିଶ୍ କରିନେବି। ଆପଣମାନେ କେତେ ଦେଖିବେ ମୋ ଖାଇବାଟା। ତ ମୁଁ ମୋ ବ୍ରେକଫାଷ୍ଟ ଖତମ କରିକି ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖା କରୁଛି। ବ୍ୟାକ୍ ଆଣ୍ଡ ଯେମିତିକି ବ୍ରେକଫାଷ୍ଟ ତ ମୋତେ ଯେଉଁ ଘଟିଆ ମିଳିଥିଲା, ଅବି ତ ଟାଇମ୍ ହେଇଗଲାଣି ଲଞ୍ଚର। ଆଣ୍ଡ ଅବି ଆଉ ଗୋଟେ ସାଙ୍ଗକୁ କଲ୍ କରିବା, ସିଏ କ'ଣ ମୋତେ ଲଞ୍ଚ ପାଇଁ ଦେଉଛି ଦେଖିବା। ଫିଙ୍ଗର କ୍ରସ୍, ଟିକେ ଭଲ ଦଉ। ରିସିଭ୍ କରୁନି, ଏଗେନ୍ କରିବା। I think ବ୍ୟସ୍ତ ଅଛି। ହ୍ୟାଲୋ।
ହଁ।
ସ୍ମୃତି।
ହଁ, କହ।
କ'ଣ କରୁଛୁ?
କିଛି ନାହିଁ, ବସିଥିଲି।
ଆଚ୍ଛା, ଶୁଣ, ଗୋଟେ ହେଲ୍ପ। ମୁଁ ବି ବସିଛି। ଗୋଟେ ଜିନିଷ କଥା ଥିଲା ତୋ ସହିତ। ଆକ୍ଚୁଆଲି ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି। ତ ସେଟା ଅଛି କି ମାନେ ମୋ ଫ୍ରେଣ୍ଡସ୍ ମାନେ ଡିସାଇଡ଼୍ କରିବେ ମୁଁ ଗୋଟେ ଦିନରେ ପୁରା କ'ଣ ଖାଇବି 24 ଆୱାର। ସୋ ବ୍ରେକଫାଷ୍ଟ ତ ମୁଁ ନେଇ ସାରିଛି। ଅବି ଲଞ୍ଚ ଟାଇମ୍ରେ ତୁ ମୋତେ କ'ଣ ଦେବୁ ଖାଇବା ପାଇଁ? ତୁ ଯୋଉଟା ବି କହିବ, ମୁଁ ସେଇଟା ଖାଇବାକୁ ବାଧ୍ୟ।
ଲଞ୍ଚରେ?
ହୁଁ।
ଅବି ତ ଯାହା କହିବି ସାଙ୍ଗେ ସାଙ୍ଗେ ତ ଆରେଞ୍ଜ ହେଇପାରିବନି। ଗୋଟେ କାମ କର। ଘରେ ଯାହା ବି ହେଇଛି, ଇଭିନ୍ ଫାଷ୍ଟ କରି ଯାହା ବି ହେଇଛି, ତାକୁ ଖାଇଦେ। ହେଲା?
ହଁ।
ଆଉ ଡେଜର୍ଟ ଗୋଟେ କାମ କର। ଆଇସ୍କ୍ରିମ ଉପରେ।
ଓହୋ, ତୁ କେତେ ଭଲ! ଆଇସ୍କ୍ରିମ୍ ଖାଇବି?
ଶୁଣୁ, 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 ଆଇସ୍କ୍ରିମ ଖାଇବୁ। କିନ୍ତୁ ତା ଉପରେ କଞ୍ଚା ଲଙ୍କା ପଡିଥିବ।
ଆଇସ୍କ୍ରିମରେ କିଏ କଞ୍ଚା ଲଙ୍କା ପକେଇ ଖାଏ?
ହଁ, ହେଲା।
ଆଚ୍ଛା, ଆଉ କୋଉ ଫ୍ଲେଭର?
ନହେଲେ ଦିଟା କଞ୍ଚା ଲଙ୍କା, ଆଟଲିଷ୍ଟ ଦିଟା କଞ୍ଚା ଲଙ୍କା ଉପରେ ପଡିଥିବ।
ଓ, ତାପରେ କାଟିକି ପକେଇବାକୁ ପଡ଼ିବ?
ହଁ, କାଟିକି ପକେଇବ।
ଆଚ୍ଛା, ଆଉ ଆଇସ୍କ୍ରିମ୍ କୋଉ ଫ୍ଲେଭର ହବା ଦରକାର?
ଯୋଉ ବି ଫ୍ଲେଭର ଚଳିବ, କିନ୍ତୁ ଆଇସ୍କ୍ରିମ ଉପରେ କଞ୍ଚା ଲଙ୍କା ପଡିଥିବ, ଖାଇବୁ।
ଆଚ୍ଛା, ହଉ, ଓକେ। ଧନ୍ୟବାଦ ଖାଇବା ଦେଇଥିବାରୁ। ନେଇକି ଆସିବା ଯେମିତି ସେ କହିଲେ। ଲଞ୍ଚ କ'ଣ ହେଇଥିବ ମୁଁ ଜାଣିନି, ଦେଖେ କ'ଣ ହେଇଛି। ଆଣ୍ଡ ଡିଜର୍ଟରେ ତ ସେ କହିଲା ଆଇସ୍କ୍ରିମ୍ ଉପରେ କଞ୍ଚା ଲଙ୍କା ପକେଇକି ଖାଇବାକୁ ପଡ଼ିବ। ସୋ ମୁଁ ମୋ ଲଞ୍ଚ ନେଇକି ଆସିଗଲି। ତ ଘରେ ଆଜି ନର୍ମାଲ୍ ଯେମିତି ଭାତ ହୁଏ ଆଣ୍ଡ ଚିକେନ୍ ହେଇଥିଲା। ତ ମୁଁ ଆପଣମାନଙ୍କୁ ମୋ ଲଞ୍ଚ ଦେଖେଇ ଦେଉଛି ଉପରୁ କେମିତି ଭ୍ୟୁ ଅଛି। ସୋ ମୁଁ ବି ମୋ ଲଞ୍ଚ ନେଇଯାଉଛି। ଫର୍ଷ୍ଟ ବାଇଟ୍ ଆପଣମାନଙ୍କୁ, ତାପରେ ସେକେଣ୍ଡ ମୋର। ସେଇ ଫର୍ଷ୍ଟ ଟାଇମ୍ ମୁଁ ନେଲି। କାହାକୁ କାହାକୁ ଚିକେନ୍ ପସନ୍ଦ, ମୋତେ କମେଣ୍ଟରେ କହିବା ଆସି ହେଲା। ତ ମୁଁ ମୋ ଲଞ୍ଚ ବି ନେଇଯାଉଛି ପୁରା। ତାପରେ ସେ ଯେଉଁ ଡିଜର୍ଟଟା କହିଥିଲା, I mean ଆଇସ୍କ୍ରିମ୍ର ଯେଉଁ ଲଙ୍କା, ମୁଁ ସେଇଟା ନେଇକି ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ମୋ ଲଞ୍ଚ କମ୍ପ୍ଲିଟ୍ କରିନିଏ। ତ ଟାଟା। ଆମ ଘରେ ଦୁଇଟା ଟାଇପ୍ର ଆଇସ୍କ୍ରିମ୍ ଥିଲା, ଭ୍ୟାନିଲା। କ୍ୟାମେରାମ୍ୟାନ୍, ଟିକେ ଦେଖେଇଦିଅ, ଦେଖେଇଦିଅ ଆଇସ୍କ୍ରିମ୍ଟା, ଭ୍ୟାନିଲା ଆଣ୍ଡ ଷ୍ଟ୍ରବେରୀ। ସୋ ମୁଁ ସେଇ ଦୁଇଟା ନେଇ ଆସିଛି। ମେଲ୍ଟ ହେଇଗଲାଣି ଅଲମୋଷ୍ଟ। କ୍ୟାମେରା ଫିଲ୍ଟର ଅଲଗା ଯାଉଛି। ସୋ ସେ ଯେମିତି କହିଥିଲା ଲଙ୍କା କାଟିକି ପକାଇବାକୁ ପଡ଼ିବ, ମୁଁ କାଟିଦିଏ, ଦେନ୍ ତାପରେ ମୁଁ କ୍ଲୋଜଲି ଦେଖେଇଦେବି କି ମୁଁ କ'ଣ ଲଙ୍କା ପକେଇଛି ନା ନାହିଁ। ଏଇଟା ବହୁତ ରାଗ। ଆଣ୍ଡ ମୁଁ ଟିକେ ନାକୁ ଆଣିଲି ଆଇସ୍କ୍ରିମ୍, କାହିଁକିନା ମୁଁ ଚାହୁଁନଥିଲି କି ଆଇସ୍କ୍ରିମ୍ ଖରାପ ହଉ, ମୁଁ ପରେ ଭଲରେ ଖାଇବି। ଏବେ ଚ୍ୟାଲେଞ୍ଜ ପାଇଁ ଏତିକି ଟିକେ ନେଇଆଇଲି। ସେ ଗୋଟେ କି ଦୁଇଟା କହିଥିଲା, ମୁଁ ଗୋଟେ ପକେଇଲି, କାହିଁକିନା ଏଇଟା ବହୁତ ରାଗ। ମନେ ନାହିଁ। ଆଣ୍ଡ ଏମିତି ଅବି ଫିଲହାଲ ଏମିତି ମୋତେ ତାକୁ ଖାଇବାକୁ ପଡ଼ିବ। ମିଠାରେ ରାଗ। ଇଏ ଫାଷ୍ଟ ଫାଷ୍ଟ ମିଠା ଅଛି, ରାଗ ଗଲା ବେଳକୁ ପୋଡୁଛି।
ଲାଇକ୍ ମୋତେ ଲାଗିଲା କି ଇଏ ମାନେ ମିଠାରେ ମାନେ କଞ୍ଚା ଲଙ୍କା ଟେଷ୍ଟ ଜଣା ପଡ଼ିବନି, ମିଠାରେ ମାନେ ଏତେ ଲାଗିବନି, ବଟ୍ ଇଏ ପୁରା ତା ଟେଷ୍ଟ ଦେଇ ଦେଉଛି। ଦେଖ, ମୁଁ ନେଇକି ଖାଉଛି, କହିବନି କି ମୁଁ ଖାଇନି ବୋଲି। ନେଇକି ଖାଉଛି ଏଇ କଞ୍ଚା ଲଙ୍କା ଇଏଟା। ତାକୁ ବିଲକୁଲ ବି ଟେଷ୍ଟ କରିବନି ଘରେ, କେବେ ବି ଟେଷ୍ଟ କରିବନି। ଆଇସ୍କ୍ରିମ୍ ଖାଲି ଖାଇଦେବ। ଆଉ ଏମିତି ଚ୍ୟାଲେଞ୍ଜ ବି ବିଲକୁଲ କେବେ କରିବନି, ସାଙ୍ଗମାନଙ୍କ ଉପରେ ଟ୍ରଷ୍ଟ ବି କେବେ କରିବନି। ବହୁତ ବଡ଼ ଭୁଲ କଲି କରିକି। ଆଣ୍ଡ ଇଏ ଆହୁରି ବି ଲଙ୍କା ଅଛି, ଦୁଇଟା ଖାଇସାରିଲିଣି, ଏଇଟା ଲାଷ୍ଟ, ଆଉ ହେବନି। ହୁଁ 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 ଆଉ ହେବନି, ସରି। ଆଉ ଏତିକି ଟିକେ ଅଛି, ଆଉ ଏଥିରେ ଲଙ୍କା ଆଉ ଦୁଇଟା ହିଁ ଅଛି, ପାଞ୍ଚଟା। ସୋ ଅବି ତ ମୋତେ ବହୁତ ରାଗ ଲାଗିଲା, ମୁଁ ଯାଉଛି ପାଣି ପିଇବି, କାହିଁକିନା ଏଇ ମିଠାରେ ବି ରାଗ ଅଛି। ସୋ ଅବି ଆମେ ଡାଇରେକ୍ଟ ସ୍ନାକ୍ସ ଟାଇମ୍ରେ ଦେଖାହବ, ତ ଟାଟା। ଆଣ୍ଡ ଅବି ସ୍ନାକ୍ସ ଟାଇମ୍ ହେଇଗଲାଣି, 5:59। ସୋ ଅବି ଆଉ ଗୋଟେ ସାଙ୍ଗକୁ କଲ୍ କରିବା, ସେ ମୋତେ ସ୍ନାକ୍ସରେ କ'ଣ ଦେଉଛି ଦେଖିବା। ସୋ କଲ୍ କରିବା। ବିଜି ଅଛି ବୋଧେ। ତାହେଲେ
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ରିସିଭ୍ କରୁନି, ଆଉଥରେ କରିବା। I think busy ଅଛି। ହ୍ୟାଲୋ।
ହୁଁ।
ଲିନା, କ'ଣ କରୁଛୁ?
ଏଇଠି ବସିଥିଲି ଆଉ।
ଆରେ, ଆକ୍ଚୁଆଲି ମୁଁ ଗୋଟେ ୟୁଟ୍ୟୁବ୍ ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି, ତ ସେଥିରେ ମୁଁ 24 ଆୱାର କ'ଣ ଖାଇବି ସେଇଟା ମୋ ଫ୍ରେଣ୍ଡସ୍ ମାନେ ଡିସାଇଡ଼୍ କରିବେ। ସୋ ଅବି ସ୍ନାକ୍ସରେ ତୁ ମୋତେ କ'ଣ ଦେବୁ ଖାଇବା ପାଇଁ? ତୁ ଯେଉଁଟା କହିବୁ ମୋତେ ସେଇଟା ଖାଇବାକୁ ପଡ଼ିବ। ତ କ'ଣ?
ଆଚ୍ଛା, ମାନେ ତିଆରି କରିକିନା ଖାଇବୁ ତ?
ହୁଁ, ଯାହା ବି ତିଆରି ହଉ କି କିଣିବା ବାଲା ହଉ, କିଛି ବି।
ଆଚ୍ଛା ହଉ, କଣ ଦେବି? ତୁ ଗୋଟେ କାମ କର, କ୍ଷୀରରେ କୁରକୁରି ପକେଇକିନା ଖା।
କ୍ଷୀରରେ କୁରକୁରେ ପକେଇକି ଖାଇବି?
ହଁ।
କ୍ଷୀରରେ କୁରକୁରେ ପକେଇକି କିଏ ଖାଏ?
ତୁ ତ ଖାଇବୁ ଆଉ।
ଆଚ୍ଛା, କୁରକୁରେ କୋଉଟା ବି ହେଲେ ଚଳିବ ତ?
ହଁ, ଯୋଉଟା ବି ହେଲେ।
ଆଚ୍ଛା, ହଉ, ମୁଁ ରଖୁଛି, ବାଏ ବାଏ।
ହଁ।
କୁରକୁରେ ଆଉ କ୍ଷୀର ଏମିତି ଖାଇବାର ଅଛି, କ୍ଷୀରରେ କୁରକୁରେ ପକେଇକି। ସୋ କ୍ଷୀର ତ ଘରେ ଅଛି, କୁରକୁରେ ନାହିଁ, ତ ମୁଁ ଯାଉଛି କୁରକୁରେ ବି ନେଇକି ଆସେ। ସୋ ମୁଁ ନେଇକି ଆସିକି ସିଧା ସ୍ନାକ୍ସ ନେଇକି, ମୋର ଆଇଟମ୍ସ ନେଇକି ଆପଣଙ୍କ ପାଖକୁ ଆସିଛି। ତ ମୁଁ ଏଇ କୁରକୁରେ ଆଣିଲି, କୁରକୁରେ ପପକର୍ନ। ଆଣ୍ଡ କ୍ଷୀରଟା ତ ଏମିତି ଦେଖେଇ ପାରିବିନି, ଏଇଟା କ୍ଷୀର ଥୁଆ ହେଇଛି। ସେ ତ କହିଲା କୁରକୁରେକୁ କ୍ଷୀରରେ ପକେଇ ଖାଇବା। ଆଉ ମୁଁ ବେଶୀ ନେବିନି କୁରକୁରେ, କାହିଁକିନା ମୁଁ ଫୁଡ଼୍ ୱେଷ୍ଟ କରିବାକୁ ଚାହୁଁନି, ଖାଇବା ୱେଷ୍ଟ କରିବାକୁ ଚାହୁଁନି। ତ ମୁଁ ଅଳ୍ପ ନେବି, ମୁଁ ଯେତିକି ଖାଇପାରିବି। ତ ମୁଁ ୱେଷ୍ଟ କରିବାକୁ ଚାହୁଁନି। ଅଲରେଡ଼ି ସକାଳେ ବି ମୁଁ ସେମିତି ବହୁତ ବହୁତ କମ୍ କମ୍ କ୍ୱାଣ୍ଟିଟି ନେଇଛି, କାହିଁକିନା ମୁଁ ଯେଉଁଟା ଖାଇପାରିବିନି ତାକୁ ୱେଷ୍ଟ କ'ଣ ପାଇଁ କରିବି? ବହୁତ ହି ଅଳ୍ପ ପକେଇବି। ମୁଁ ବହୁତ ଅଳ୍ପ ପକେଇବି, ଗୋଟେ ଏମିତି ଖାଇଦେବି ଆଉ। ତ ମୁଁ ତମକୁ ଦେଖେଇ ଦେଉଛି ଯେଉଁଟା ଫୋନ୍ଟା ନେଇକି ଆସନ୍ତୁ। ଏଇଟା ହେଲା ମୋ ସ୍ନାକ୍ସ।
ଏଇଟା ମୋର ସ୍ନାକ୍ସ। ମୋ ସାଙ୍ଗମାନେ ଏତେ ଭଲ, ସକାଳୁ ନେଇକି ଅବି ଯେ ଏତେ ଏତେ ଭଲ ଖାଇବା ଦଉଛନ୍ତି। ଲାଇଫରେ ସବୁ କରିବ, ସାଙ୍ଗମାନଙ୍କୁ କେବେ ଖାଇବା ଚୁଜ୍ କରିବା ପାଇଁ କେବେ ବି କହିବନି, ସ୍ପେଶାଲି ତମମାନଙ୍କ ପାଇଁ। ଆମେ ଏବେ ଖାଇବା। କ୍ଷୀରକୁ, କୁରକୁରିକୁ ପୁରା କ୍ଷୀର ସହିତ ମିଶାଇ ଦେଲେ। ଏଇଟା ମୋର ଫାର୍ଷ୍ଟ ବାଇଟ୍। ଲାଇକ୍ ସତ କହିବି, ସକାଳୁ ଯେତେଟା ଖାଇବା ଖାଇଛି, ଏଇଟା ଓକେ ଓକେ ଟାଇପ୍ ଅଛି, ଏତେ ଖରାପ ଲାଗୁନି, ବଟ୍ ଟେଷ୍ଟ କିଛି ଠିକ୍ ନାହିଁ। ଖାଇ ନେବ ଗୋଟେ ମଣିଷ, ବଟ୍ ଟେଷ୍ଟ କିଛି ମାନେ ନାହିଁ କି ଲାଇକ୍ ମୁଁ କହିପାରିବିନି କି ମିଠା ରାଗ କିଛି ନାହିଁ, ବାସ୍ ଓକେ ଓକେ ଟାଇପ୍। କ୍ଷୀର ଭିତରକୁ ଗଲା ପରେ କୁରକୁରେ ତାର ଟେଷ୍ଟ ଦେଇଦେଉଛି, ତ ଆରାମସେ ଖାଇ ନେବ ଜଣେ ମଣିଷ। ମୁଁ କ୍ଷୀରଟା ପୁରା ପିଇ ପାରିବିନି, ବଟ୍ ମୁଁ କୁରକୁରେ ଉଠେଇ ଉଠେଇ ଖାଇଦେଉଛି। ଆପଣମାନେ ବି ନିଅନ୍ତୁ। ହଉ, ନିଅନ୍ତୁନି, କିନ୍ତୁ ମୋ ଭିଡ଼ିଓକୁ ଦେଖିବେ ଲାଷ୍ଟ ଯାଏ। ଯେଉଁ ଦେଖୁଛନ୍ତି, ଲାଇକ୍ ଯଦି ନ କରିକି ଯିବେ, ଏ କୁରକୁରେ ସକାଳୁ ଏତେ ସବୁ ଖାଇଲେଣି, ପ୍ଲିଜ୍ ଟିକେ ଲାଇକ୍ କର। ଏଇଟା ଲାଷ୍ଟ ବାଇଟ୍। ଏଇଟା ସବୁଠୁ ଇଜି ଥିଲା ମୋ ପାଇଁ ଆଣ୍ଡ ଫିନିଶ୍। ମୁଁ ଆଉ ଖାଇବିନି କ୍ଷୀର ତ ମୁଁ ଖାଇବିନି, ସରି, ମୁଁ ୱେଷ୍ଟ କରୁଛି। ବଟ୍ ମୁଁ ବହୁତ କମ୍ ଆଣିଥିଲି କ୍ଷୀର ବି, ବହୁତ ମୁଁ କମ୍ ଆଣିଛି, ବଟ୍ ଯେହେତୁ ଅଛି, ଦିଆ ହେଇଛି, ତ ମୋତେ କରିବାକୁ ପଡ଼ିବ। ଆଣିଥିଲି କ୍ଷୀର, ମୁଁ ଖାଇବିନି, କାହିଁକିନା କ୍ଷୀରରେ ସେ କୁରକୁରେ ଯେଉଁ ମିଶିଯାଇଛି, କ୍ଷୀର ପୁରା ବାଜେ ଲାଗୁଛି। ଆଉ କ୍ଷୀରରେ ମୁଁ ଚିଟ୍ ବି କରିନି, ମୁଁ କ୍ଷୀରରେ କିଛି ବି ପକେଇ ନଥିଲି, ପୁରା ପୁରା କ୍ଷୀର, ମାନେ ସିମ୍ପଲ୍ କ୍ଷୀର ଆଉ କୁରକୁରେ। ଆପଣମାନେ ବି ପକେଇକି ଦେଖିବେ, ଆପଣ ଜାଣିପାରିବେ ଟେଷ୍ଟ କେମିତି ଲାଗୁଛି। କିଛି ଲାଗୁନି ଟେଷ୍ଟ, କିଛି ଜଣା ହିଁ ପଡ଼ୁନି, ବାସ୍ କୁରକୁରେରେ ହିଁ ଟେଷ୍ଟ ଆସୁଛି। ପାଟିକୁ ଗଲା ପରେ କ୍ଷୀରଟା ଯେତେବେଳେ ପଳଉଛି ଭିତରକୁ, ପୁରା କୁରକୁରେ ହିଁ ଟେଷ୍ଟ ଆସୁଛି। ସୋ ସ୍ନାକ୍ସ ମୋର କମ୍ପ୍ଲିଟ୍। ଅବି ଡିନର୍ ଟାଇମ୍ରେ ଦେଖାହବ। ସୋ ଦେଖା ହବ ଡିନର୍ ଟାଇମ୍ରେ। ଅବି ଡିନର୍ ଟାଇମ୍ ହେଇଗଲାଣି, ତ ଆଉ ଗୋଟେ ସାଙ୍ଗକୁ କଲ୍ କରିବା, ସେ କ'ଣ ଦେଉଛି ଡିନର୍ ପାଇଁ ଦେଖିବା। ହ୍ୟାଲୋ।
ହଁ।
ବର୍ଷା, କ'ଣ କରୁଛ?
ବସିଛି ରେ।
ଆକ୍ଚୁଆଲି ଗୋଟେ ହେଲ୍ପ ଦରକାର ଥିଲା। ତ ମୁଁ ୟୁଟ୍ୟୁବ୍ ପାଇଁ, ହଁ, ତ ମୁଁ ୟୁଟ୍ୟୁବ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି। ତ ସେଥିରେ ମୋତେ 24 ଆୱାର୍ସ ଫ୍ରେଣ୍ଡସ୍ ମାନେ ଯାହା ବି କହିବେ ଖାଇବା ପାଇଁ, ମୋତେ ଖାଇବାକୁ ପଡ଼ିବ। ସୋ ଅବି ତ ଡିନର୍ ଟାଇମ୍, ତ ତମେ ମୋତେ କ'ଣ ଦେବ ଖାଇବା ପାଇଁ? ତମେ ଯେଉଁଟା ବି କହିବ, ମୋତେ ଖାଇବାକୁ ପଡ଼ିବ।
ଭାବୁଛି କଣ ଦେବି, କିନ୍ତୁ ଟଫ୍ ବାଲା।
ଆଚ୍ଛା ହଉ, ଟିକେ ମାନେ ରେହେମ କର, କାହିଁକି ନା ସକାଳଠୁ ମୋତେ ଇଆଡ଼ୁ ସିଆଡ଼ୁ ଖାଇବାକୁ ପଡ଼ୁଛି।
ହଁ, ଭଲ ନା, ଶୁଣ। ନୁଡଲ୍ସରେ ଚକୋଲେଟ ସିରପ ପକେଇକି ଖାଅ।
ନୁଡଲ୍ସରେ ଚକୋଲେଟ୍ ସିରପ୍?
ହୁଁ।
ଏଇଟା ବହୁତ ଟଫ୍, ତମେ ବି ଜାଣିଛ। କେମିତି ନୁଡଲ୍ସରେ ଚକୋଲେଟ୍ ସିରପ୍ ପକେଇ କେମିତି ଖାଇବି?
ମୁଁ ଜାଣିନି। ଚ୍ୟାଲେଞ୍ଜ ମତଲବ ଚ୍ୟାଲେଞ୍ଜ ଆକ୍ସେପ୍ଟ ତ କରିବା ପାଇଁ ପଡିବ। ଟୋଟାଲ ନ ଖାଇପାରିଲେ ନାହିଁ, କିନ୍ତୁ ଗୋଟେ ସ୍ପୁନ ତ ଆଟଲିଷ୍ଟ ଖାଇପାରିବ।
ଆଚ୍ଛା ହଉ, ମୁଁ ଗୋଟେ ସ୍ପୁନ୍ ଖାଇବି ବାସ୍, ତାଠୁ ଅଧିକ ତ ଖାଇ ହେବନି ବିଲକୁଲ ବି।
ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ।
ଆଚ୍ଛା ହଉ, ଯେମିତିକି ସେ କହିଥିଲା ମ୍ୟାଗିରେ ଗୋଟେ ସ୍ପୁନ୍ ମ୍ୟାଗି ମୋତେ ଖାଇବାର ଅଛି ଚକୋଲେଟ୍ ସିରପ୍ ସହିତ ମିଶେଇକି, ତ ମୁଁ ଗୋଟେ ସ୍ପୁନ୍ ମ୍ୟାଗି ନେଲି, ସେଥିରେ ଚକୋଲେଟ୍ ସିରପ୍।
ଉଲ୍ଟା ଅଛି।
ସେ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛି ସେପଟୁ ରହିକି। ନିକଲି ରେ ନିକଲ, ଏ ବାହାରୁନି, ବାହାରି ଯା। ଆକ୍ଚୁଆଲି ମୁଁ ବେଶୀ ଚିରିନି ତାକୁ ଜୋରେ, ମାନେ ଟିକେ ଛୋଟ କି ଚିରିଛି, କାହିଁକିନା ବେଶୀ ବାଜିଯିବ ନା, ସେଥିପାଇଁ। ତ ଟିକେ ଦେଖେଇ ଦିଅ ପାଖକୁ ଆଣିକି। ଦେଖନ୍ତୁ, ଚକୋଲେଟ୍ ସିରପ୍ ପୁରା ପଡ଼ିଛି। ତ ମୁଁ ଆକୁ ବି ଖାଇବି। ପୁରା ବାଜ୍ୟ ଟେଷ୍ଟ, ପୁରା ବାଜ୍ୟ ଟେଷ୍ଟ। ଜମା ବି ଖାଇବେନି, ଜମା ଟେଷ୍ଟ ବି କରିବେନି, ପୁରା ବାଜ୍ୟ ଟେଷ୍ଟ। ଆଉ ବର୍ଷା ଯେମିତି କହିଥିଲା, ଗୋଟେ ସ୍ପୁନ୍ ମୁଁ ଖାଇନେଲି। ଫାଇନାଲି ମୋ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା, 24 ଆୱାର୍ସ କମ୍ପ୍ଲିଟ୍। ସାଙ୍ଗମାନେ, ଧନ୍ୟବାଦ ଏତେ ସପୋର୍ଟ, ଏତେ ଭଲ ଭଲ ଖାଇବା ଦେଇଥିବାରୁ। ଭୁଲରେ ବି ଆଉ କେବେ ତମମାନଙ୍କ ସଜେସନ୍ ନେବିନି କି ତମମାନଙ୍କୁ ବି ଡିପେଣ୍ଡେଣ୍ଟ ରହିବିନି ମୋ ଖାଇବାକୁ ନେଇକି। ଆଣ୍ଡ ଆପଣମାନେ କୁଆଡ଼େ ଯାଉଛନ୍ତି? ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ସରିନି ଅବି ଯାଏଁ, ଶୁଣନ୍ତୁ ମୋ କଥା। ତ ମୋ ଚ୍ୟାଲେଞ୍ଜ ସରିଗଲା। ଆଣ୍ଡ ଆଜି ହେଲା ସଣ୍ଡେ, ମୁଁ ସଣ୍ଡେ ସୁଟ୍ କରୁଛି। ତ ଆପଣମାନଙ୍କୁ ଭିଡ଼ିଓ I think ସେଇ ଫ୍ରାଇଡ଼େ କି ସଟରଡେ ଭିତରେ I think video ଆସିଯିବ, ଆପଣମାନେ ଦେଖିବେ। ସୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଣ୍ଡ ତଳେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେଉଁ ଖାଇବାଟା ସବୁଠୁ ୱିୟର୍ଡ଼ ଲାଗିଲା ବା ବେଷ୍ଟ ଲାଗିଲା। And thank you for watching. Love you, bye bye.